କୋରାପୁଟରେ ବିରୋଧୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଟାର୍ଗେଟ। କହିଲେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବିରୋଧୀ ଦଳର ନେତା। ଶଙ୍ଖ ଚିହ୍ନରେ ଆଶୀର୍ବାଦ କରିବାକୁ ଅପିଲ କଲେ ବିଜେଡି ସୁପ୍ରିମୋ। ନବରଙ୍ଗପୁର, ରାୟଗଡ଼ା ଓ ଗଜପତିରେ ବି କ୍ୟାମ୍ପେନ୍। ଆସନ୍ତାକାଲି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ମୋଦି। ଭୁବନେଶ୍ୱରରେ ରାତ୍ରିଯାପନ କାର୍ଯ୍ୟକ୍ରମ। ସୋମବାର ବ୍ରହ୍ମପୁର ଓ ନବରଙ୍ଗପୁରରେ ନିର୍ବାଚନୀ ସଭାକୁ କରିବେ ସମ୍ବୋଧନ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ପିଏମ୍। ଦୁଇଦିନିଆ ଓଡ଼ିଶା ଗସ୍ତରେ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର। ଭୁବନେଶ୍ୱରରେ ବିଭିନ୍ନ କାର୍ଯ୍ୟକ୍ରମରେ ଦେବେ ସାମିଲ। ଦଳୀୟ ପ୍ରାର୍ଥୀଙ୍କ ପାଇଁ କରିବେ ପ୍ରଚାର। କାଲି କଟକ, ସମ୍ବଲପୁରରେ କାର୍ଯ୍ୟକ୍ରମ। ପୁରୀରେ କଂଗ୍ରେସକୁ ବଡ଼ ଝଟକା। ଟିକେଟ୍ ଫେରାଇ ଦେଲେ ଲୋକସଭା ପ୍ରାର୍ଥୀ ସୁଚରିତା ମହାନ୍ତି। କହିଲେ ନିର୍ବାଚନ ଲଢ଼ିବାକୁ ଦଳ ପକ୍ଷରୁ ମିଳିଲାନି ଆର୍ଥିକ ସହାୟତା। ଦୁର୍ବଳ ବିଧାନସଭା ପ୍ରାର୍ଥୀ ପାଇଁ ରାଜ୍ୟ ନେତୃତ୍ୱଙ୍କୁ କଲେ ଦାୟୀ। ନ୍ୟୁଜ୍ 18 ଓଡ଼ିଆକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସୁପର ଏକ୍ସକ୍ଲୁସିଭ ସାକ୍ଷାତକାର। କହିଲେ ଏଥର ଓଡ଼ିଶାରେ 21ରୁ 21 ଲୋକସଭା ଆସନରେ ଜିତିବ ବିଜେପି। ବିଧାନସଭାରେ ସ୍ପଷ୍ଟ ବହୁମତ ସହ ଗଢ଼ିବ ସରକାର। ରାଜ୍ୟରେ ଦୟନୀୟ ସ୍ଥିତି ଦେଖି ଲୋକେ ଚାହୁଁଛନ୍ତି ପରିବର୍ତ୍ତନ। ତାତିରୁ ଆଶ୍ୱସ୍ତି ଦେବ କାଳବୈଶାଖୀ। ଆଗାମୀ 24 ଘଣ୍ଟାରେ ଉପକୂଳ ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାରେ କାଳବୈଶାଖୀ ବର୍ଷା ସମ୍ଭାବନା। ପାଣିପାଗ ବିଭାଗ କହିଲା 3ରୁ 5 ଡିଗ୍ରୀ ଯାଏ ଖସିବ ତାପମାତ୍ରା। ଆସିବା ବର୍ତ୍ତମାନ।